ହେଲେ ଫ୍ରେଣ୍ଡସ୍, ତ କାହିଁକି ବ୍ଲଗ୍ ଆସୁଥିଲାନି, ତ ସବୁ ତ ମୁଁ କହିନାହିଁ, ଏବେ ତ ପରେ କହିବି, କାହିଁକିନା ବହୁତ ଟେନସନ୍ରେ ଥିଲି, ଯାହାଫଳରେ କି ବ୍ଲଗ୍ ଆସିପାରୁଥିଲାନି। ତ ଏବେ ମୁଁ ବି ଘରେ ନାହିଁ, ଗୋଟେ କାମରେ ଆସିଛି। ତ ଆପଣ ଭିଡ଼ିଓ ଫାଷ୍ଟ କଣ୍ଟିନ୍ୟୁ କରନ୍ତୁ, କଣ ହେଇଛି କଣ ନାହିଁ ସବୁ ମୁଁ କହିଦେବି। ଫ୍ରେଣ୍ଡସ୍ ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଫାଇନାଲ୍ ସକାଳୁ ସକାଳୁ ବର୍ତ୍ତମାନ ଉଠି ବର୍ତ୍ତମାନ ଚିକେନ୍ ମଟନ୍ ସବୁ ବର୍ତ୍ତମାନ ପଳେଇ ଆସିଛି। ବର୍ତ୍ତମାନ ଚିକେନ୍ ପକୋଡ଼ା ଏପଟେ ରେଡ଼ି ଚାଲିଛି, ଏପଟେ ମୋର ମଟନ୍ ଚାଲିଛି, ସେପଟେ ଚିକେନ୍ ପକୋଡ଼ା। ଆମର ଚିକେନ୍ ପକୋଡ଼ା ଏଠି ଚାଲିକି ବର୍ତ୍ତମାନ ଚିଲି ଚିକେନ୍ ହେଲାଣି। କାଳୁ ଦେଖନ୍ତୁ, କ'ଣ ବାବା, ନୂଆ ବର୍ଷରେ ପୁରା ରେଡ଼ି। ଟିକେ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ବର୍ତ୍ତମାନ ଆମର ଗୋଟେ ମାଛ ଭଜା ଚାଲିଛି, ଦେଖନ୍ତୁ, ପୁରା ଦେଶୀ ବାହାଲ। ଫାଇନାଲ୍ ବର୍ତ୍ତମାନ ବାହାଲ ମାଛ ସକାଳୁ ସକାଳୁ ଆସିଯାଇଛି, ଆଉ ବର୍ତ୍ତମାନ ଭଜା ଚାଲିଛି ବାହାଲ, ଦେଶୀ ବାହାଲ ପୁରା। ତ ଫାଇନାଲ୍ ଦେଖନ୍ତୁ, ବର୍ତ୍ତମାନ ମାଛ ଭଜା ପୁରା ଫାଇନାଲ୍ କମ୍ପ୍ଲିଟ୍। ଏପଟେ ଦେଖନ୍ତୁ, କ'ଣ ଭାଇ? ହଁ, ଆଳୁ ଏପଟେ ଚାଲିଛି, ଗୋଟେ ଡାଲ ଫାଲ ପ୍ରସ୍ତୁତି। କେତେ ସମୟ ଲାଗିବ? 5 ମିନିଟ୍, 10 ମିନିଟ୍ ହେଲା। ବର୍ତ୍ତମାନ ଦେଖନ୍ତୁ ତେଜ। ଏମାନେ ଦେଖନ୍ତୁ, ହେଇ ଚା ଚା। ଫାଇନାଲି ବର୍ତ୍ତମାନ କାମ ସବୁ ଆମର ସରିଗଲାଣି, ଆଉ ବର୍ତ୍ତମାନ ବଦାଡ଼ି ଦିଆ ଚାଲିଛି। ଅଜା ଆସି ବର୍ତ୍ତମାନ ବଦାଡ଼ି ଦେଇ ସାରିଲାଣି। କେତେ ସମୟ ଲାଗିଗଲା? ମୁଁ ଏତିକି ଛାଟି ଦେଇଥିଲି, ତାପରେ ମା ଆସିକି ଛାଟିଲା। ମୁଁ ଟୋଟାଲ ଏପଟଟା ସାରି ଦେଇଛି, ଦେଖନ୍ତୁ, ଏ ସାଇଡ଼ଟା ପୁରା ସାରି ଦେଇଥିଲି। ଦେଖନ୍ତୁ, ବର୍ତ୍ତମାନ ମାନେ ଏତିକି ମୁଁ ବର୍ତ୍ତମାନ ଛାଟି ସାରିଲିଣି। ମା ଏବେ ଜଷ୍ଟ ଆଇଲା, ପଳେଇଥିଲା। ଦେଖନ୍ତୁ, ଏପଟେ ସରିଗଲାଣି, ଅଳ୍ପ ଅଛି। ପେଇ ଚାଣ୍ଡୁ। ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ରେଡ଼ି ହେଉଛୁ, ଆଉ ବର୍ତ୍ତମାନ 400 କିଲୋମିଟର ଡ୍ରାଇଭ୍ କରିବାର ଅଛି। ତ ସମସ୍ତେ ବର୍ତ୍ତମାନ ରେଡ଼ି। ଗାଡ଼ି ଆମର ଏଇ ଜାଗାରେ ପାର୍କିଂ ହେଇଯାଇଛି। ଦେଖନ୍ତୁ, ଆମେ ଏଇ ଜାଗାରେ ଆଜି ରହିଛୁ। କେତେ ସୁନ୍ଦର ଏରିଆ ଦେଖନ୍ତୁ, ପୁରା ସୁନସାନ। ରାତି 12ଟା ହେଲାଣି ବର୍ତ୍ତମାନ। ଫାଇନାଲି ବର୍ତ୍ତମାନ ଆମେ ରୁମ୍ ପାଇଁ ଚାଲିଲୁ। ଚାଲନ୍ତୁ ଦେଖିବା ଆମ ରୁମ୍ କେମିତି କ'ଣ ଅଛି। ଭାଇ ବର୍ତ୍ତମାନ ଆମର ଦେଖା ହେଇଯାଇଛନ୍ତି ବାଲେଶ୍ୱରରେ, ଆମ ଓଡ଼ିଆ। ଏସ୍, ତ ଦେଖନ୍ତୁ, ରୁମ୍ ପୁରା ନିଟ୍ ଆଣ୍ଡ କ୍ଲିନ୍, ତା ସହିତ ସୋଫା। ଏସ୍ ନା, ତମ ମଝିରେ ଏଥର ମୁଁ ଶୋଇବି ନା କ'ଣ? ବାଲକୋନି ନାହିଁ ବୋଧେ। ମାଛଟା ଖାଇ। ହଁ ଭାଇ। ଏଠି ସମସ୍ତେ ବସି ଯାଇଛନ୍ତି, ଏଠି ଚନ୍ଦନ ଭାଇ ବି ଅଛନ୍ତି। Hello bro. ଦେଖନ୍ତୁ, ବର୍ତ୍ତମାନ ଆସୁ ଆସୁ ସୁଇମିଂ ପୁଲରେ ମଜା। ଚନ୍ଦନ ଭାଇ, କେମିତି ଲାଗୁଛି?
ବଢିଆ ଲାଗୁଛି।
ରେଡି ତ ପୁରା?
ପୁରା ରେଡି, ଖାଲି ସକାଳେ ନା ଖାଲି
ଗାଧେଇବା ଆଉ। ହଁ, ତ ଏଠି ଦେଖନ୍ତୁ
ଗାଁ ପୋଖରୀ।
ଆମ ନଜାରା, ଆମେ ଯୋଉ ହୋଟେଲରେ ରହିଛୁ। ଦେଖନ୍ତୁ, ବର୍ତ୍ତମାନ କେତେ ସୁନ୍ଦର ଲାଗୁଛି, ପୁରା ଲାଇଟିଂରେ ଭରିପୂର୍ଣ୍ଣ। ଦେଖନ୍ତୁ, ସମସ୍ତେ ମଜା।
ଦେଖିପାରୁଥିବେ ହାପି ଆଉ ମୁଁ, କିନ୍ତୁ ହାପି ହେଉଛି ମୋତେ କହିଲା ହେଉଛି ସରରୁ ଆସିବା ପାଇଁ ଚାଲ ଟିକେ। ସରରୁ କହିକି ଆଣିକି କୋଉଠି ପହଞ୍ଚି ଦେଇ ଦେଖିପାରୁଥିବେ ଦୀଘା। ମାନେ ସ୍ୱର କହିଲା।
ଅଛି କହିଲା।
ସ୍ୱର ଯିବା, ମାନେ ଚାଲ ଭାଇ ଟିକେ ସ୍ୱର ଯିବା ଘରେ କହିଲା, ସ୍ୱର କହିକି ଆଣିକି ଆମକୁ ଦୀଘାରେ ପହଞ୍ଚେଇଦେଲା।
ନା, close ଅଛି। କ୍ଲୋଜ ଅଛି।
ଆଉ ସବୁବେଳେ ଭାବୁଥିଲି ଜଗା ଦର୍ଶନ, ଜଗା ଦର୍ଶନ, ପୁରୀ ଯିବି ବୋଲି। ଜଗାରେ ଏମିତି ଡୋରି ଲାଗିଲା, ମାନେ ସେକେଣ୍ଡ ପୁରୀ ଆଣିକି ସେ ପହଞ୍ଚିଗଲା।
ଏ ଯୋଉ ସାଇଡଟା ଘର
ଭାଇ, କେମିତି ଲାଗୁଛି ଦୀଘା ପହଞ୍ଚିକି?
ଫାଇନାଲି ବର୍ତ୍ତମାନ ଆସି ପହଞ୍ଚିଗଲା। ଚାଲନ୍ତୁ ଯିବା ବର୍ତ୍ତମାନ ଖାଇବା ପାଇଁ। ଖାଇବାରେ କ'ଣ ହେଇଛି ଦେଖିବା। ଆସିଗଲୁ ଆମର, ଚାଲନ୍ତୁ ବସିବା କେଉଁଠି ଆଉ ଖାଇବା କ'ଣ ହେଇଛି ଦେଖିବା। ଡାଲ ଭାତ।
ଏଇଟା କ'ଣଟା କୁହନି? ପନିରଟା ନା?
ଖାଇବ।
ଗାଇସ୍, ଦେଖିପାରୁଥିବେ ଏବେ ଆସିଗଲା ଆମ ହେଉଛି
ଅଣ୍ଡା ଖାଉନୁ?
ହାପି।
ହଁ, ରେଡ଼ି।
କେମିତି ଲାଗୁଛି?
ଫିସ୍।
ହଁ, ଟେଷ୍ଟ ଅଛି ତ ସାରେ?
ପୁରା ହେଭି ଟେଷ୍ଟ।
ସାର୍ ତମେ ଲାଜି ହେଉଛନ୍ତି ଆଉ। ପାୟଲଙ୍କର ନନଭେଜ୍, ମୋର ହେଉଛି ଭେଜ୍, ଇଏ ବି ନନଭେଜ୍। ଆମେ ଦି ଜଣ।
ତ ଜଗୁ ଭାଇ, କୋଉଠି ଅଛ? ଘରେ ଆସି ଦେଖା କର ଜଲ୍ଦି। ଘରେ ତ ମୁଁ ଖୋଜୁଛନ୍ତି ବହୁତ। ଏ ଭିଡ଼ିଓ ମାଧ୍ୟମରେ କହୁଛି।
ତୁମ ପାଇଁ ସବୁ ଅସୁସ୍ଥ କିଏ ତ ଭାତ ବା?
ଭଲ ଲାଗୁନି।
ରୁଟି ଦିଆଯିବନି, ଭାତ।